ଆଜି ପବିତ୍ର କାର୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। 12 ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଧାର୍ମିକ ମାସ। ଏକ ମାସ ଧରି ହବିଷ୍ୟାଳିମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଶେଷ 5 ଦିନକୁ ପଞ୍ଚୁକ ଭାବେ ପାଳନ କରାଯାଇଥାଏ। ଏକ ମାସ ଧରି ସମସ୍ତ ହବିଷ୍ୟାଳିମାନେ ଆମିଷ ଭୋଜନ ତ୍ୟାଗ କରି ସାତ୍ତ୍ୱିକ ଭୋଜନ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳନ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଏହି କାର୍ତ୍ତିକ ମାସରେ ଓଡ଼ିଶା ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ବାହାର ଦେଶକୁ ଯାଇଥାନ୍ତି। ଏଥିପାଇଁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଥିଲା। ଏହି ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖି ମହିଳାମାନେ କାର୍ତ୍ତିକ ମାସ ପ୍ରାତଃରୁ ସମୁଦ୍ର, ନଦୀ, ପୋଖରୀ ଏବଂ ନିକଟସ୍ଥ ଜଳାଶୟରେ ପୂଜା ବିଧି କରି ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥାନ୍ତି। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର କହି ବୋଇତ ଭସାଇଥାନ୍ତି। ଏହି ଉତ୍ସବକୁ ଆଜି ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ଅଞ୍ଚଳରେ ପାଳନ କରାଯାଇଥିଲା। ମହିଳାମାନେ ଭୋର ସକାଳୁ ଉଠି ବୋଇତ ବନ୍ଦାଣ କରିଥିଲେ। ବୋଇତ ବନ୍ଦାଣ ଉତ୍ସବକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣା ମଧ୍ୟରେ ଏହାକୁ ପାଳନ କରିବାକୁ ଗୋପାଳପୁର, ସୋନପୁର ବେଳାଭୂମିକୁ ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ବାରଣ କରାଯାଇଥିଲା। ପୋଲିସ ପକ୍ଷରୁ କଡ଼ା ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। କେବଳ ସ୍ଥାନୀୟ ଲୋକମାନେ ଏହି ବନ୍ଦାଣ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି।
କଟକଣା ମଧ୍ୟରେ ଆମେ ଆମ ପରମ୍ପରାକୁ ଭୁଲିନୁ। ଆମେ ଆମର ଏଇ ଯେଉଁ ପୂର୍ଣ୍ଣିମାକୁ ଯେତେ ଇଏ ହେଲେ ବି, କଟକଣା ହେଲେ ବି ଆମେ ଆମ ଡଙ୍ଗାଟାକୁ ଭସଉଛୁ।
କଟକଣାରେ ବି ଆମେ ନିୟମ କିଛି ନା କିଛି ପାଳନ କରୁଛୁ, କାହିଁକିନା ମାନେ କାର୍ତ୍ତିକ ମାସ ଗୋଟେ ପୁଣ୍ୟର ମାସ। ତ କାର୍ତ୍ତିକ ମାସରେ ମନ୍ଦିରକୁ ଯାଉ, ମାନେ ପୂର୍ଣ୍ଣମୀ ଦିନ ବୋଇତ ଭସାଣ କରୁ। ତ ସେଇ ଭିତରେ ଯାହା ଆମେ ଯେତିକି କରିପାରୁଛୁ